କରୋନା କାଳରେ ଶ୍ରେଣୀଗୃହ ଶିକ୍ଷାଦାନ ସମ୍ଭବ ହେଉନଥିବାରୁ ସାରା ରାଜ୍ୟରେ ଅନଲାଇନ୍ କ୍ଲାସ୍ ଚାଲିଛି। ହେଲେ ନେଟୱାର୍କ ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ୟୁଟ୍ୟୁବରେ ପିଲା ପାଠ ପଢ଼ିବା ପାଇଁ ପ୍ରତିଦିନ କରୁଥିବା ସଂଘର୍ଷର ଚିତ୍ର ସବୁ ଆସିବାରେ ଲାଗିଛି। ଦିନ ଗଡ଼ିବା ସହିତ ସମସ୍ୟା ବଢ଼ୁଛି। ପାଲଲହଡ଼ା ଜୋଲାଣ୍ଡ ଗାଁରେ ମୋବାଇଲର ନେଟୱାର୍କ ଆସୁନି। ସେଥିପାଇଁ ଗାଁର ପ୍ରାୟ 30 ଜଣ ଛାତ୍ରଛାତ୍ରୀ ପ୍ରତିଦିନ 2 କିଲୋମିଟର ଚାଲି ପାହାଡ଼ ତଳେ ଥିବା ଏକ ଜଙ୍ଗଲକୁ ଆସୁଛନ୍ତି, ଯେଉଁଠି ମୋବାଇଲ ନେଟୱାର୍କ ଆସୁଛି। ସେଠି ଅନଲାଇନ୍ କ୍ଲାସ୍ ହେଉଛି। ଜଙ୍ଗଲୀ ଜନ୍ତୁଙ୍କ ଭୟ ଭିତରେ ପିଲା ପାଠ ପଢ଼ିବାକୁ ଏଭଳି ହଇରାଣ ହରକତ ହେଉଥିଲେ ସୁଦ୍ଧା କାହାରି ଦୃଷ୍ଟି ନାହିଁ। ତେଣୁ ଗାଁରେ ଏକ ମୋବାଇଲ ଟାୱାର ବସାଇବାକୁ ଦାବି ହେଉଛି। ଗାଁର ଶିକ୍ଷିତ ଯୁବକଙ୍କର କହିବା ହେଲା, ସରକାର ସେବାଶ୍ରମ ସ୍କୁଲ ଖୋଲିବା ସହିତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଶିକ୍ଷାବୃତ୍ତି ଦେଉଛନ୍ତି। ହେଲେ କରୋନା କାଳରେ ଅନଲାଇନ୍ କ୍ଲାସ୍ର ସୁବିଧା ପାଇବା ପାଇଁ ମୋବାଇଲ ଟାୱାର ବସାଇବା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ଆମ ଗାଁରୁ 30-40 ଜଣ ପିଲା ଗୋଟେ ଜଙ୍ଗଲକୁ, ଆମ ଗାଁରୁ 2 କିଲୋମିଟର ଜଙ୍ଗଲକୁ ପଢ଼ିବା ପାଇଁ ଆସୁଛୁ, ଯାହାକି ସାପ, ଭାଲୁ, ବାଘର ଭୟ ଅଛି। ଆଉ ନେଟ୍ ଆମ ଗାଁରେ ଟାୱାର ନାହିଁ। ପ୍ରଥମରୁ ଦଶମ ଆଉ +2 ପର୍ଯ୍ୟନ୍ତ ପିଲା ପଢ଼ିବା ପାଇଁ ଆସୁଛୁ, ଯାହାକି ସରକାରଙ୍କ ଦ୍ୱାରା ଯଦି କିଛି ନେଟୱାର୍କର ସୁବିଧା ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ ପଢ଼ିବା ପାଇଁ ଓ ଅଲଗା ଫୋନ୍ ଫାନ୍, ଆମ୍ବୁଲାନ୍ସ ପାଇଁ ଓ ପୋଲିସ ପାଇଁ।
କରୋନା କାଳରେ ଶ୍ରେଣୀଗୃହ ଶିକ୍ଷାଦାନ ସମ୍ଭବ ହେଉନଥିବାରୁ ଅନଲାଇନ୍ କ୍ଲାସ୍ ଚାଲୁଛି। ହେଲେ ନେଟୱାର୍କ ସମସ୍ୟା ନଥିବା ଯୋଗୁଁ, ସମସ୍ୟା ଥିବା ଯୋଗୁଁ ଲୋକମାନେ ବା ଛାତ୍ରଛାତ୍ରୀମାନେ ଏଥିନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଲଲହଡ଼ା ଜୋଲାଣ୍ଡ ଗାଁରେ ମୋବାଇଲ ନେଟୱାର୍କ ନାହିଁ। ସେଥିପାଇଁ ଗାଁର ପ୍ରାୟ 30 ଛାତ୍ରଛାତ୍ରୀ ପ୍ରତିଦିନ 2 କିଲୋମିଟର ଚାଲି ପାହାଡ଼ ତଳେ ଥିବା ଜଙ୍ଗଲକୁ ଯାଉଛନ୍ତି। ଯେଉଁଠି ମୋବାଇଲର ନେଟୱାର୍କ ଆସୁଛି, ସେଠାରେ କ୍ଲାସ୍ ହେଉଛି। ତେବେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଭିତରେ ପିଲା ପାଠ ପଢ଼ିବାକୁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିଲେ ବି ଏଥିପ୍ରତି କାହାର ନଜର ନାହିଁ। ତେବେ ଗାଁରେ ଏକ ମୋବାଇଲ ଟାୱାର ବସାଇବା ନେଇ ଦାବି ହେଉଛି। ଗାଁର ଶିକ୍ଷିତ ଯୁବକଙ୍କର କହିବା କଥା ଯେ ସରକାର ସେବାଶ୍ରମ ସ୍କୁଲ ଖୋଲିବା ସହିତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବାକୁ ଶିକ୍ଷାବୃତ୍ତି ଦେଉଛନ୍ତି। ହେଲେ କରୋନା କାଳରେ ଅନଲାଇନ୍ କ୍ଲାସ୍ର ସୁବିଧା ପାଇଁ ମୋବାଇଲ ଟାୱାର ବସାଇବା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଅଧିକ ସୂଚନା ପାଇଁ ରଘୁନନ୍ଦନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ରଘୁନନ୍ଦନ, ଯେଉଁ 30 ଜଣ ଛାତ୍ରଛାତ୍ରୀଙ୍କ କଥା କୁହାଯାଉଛି, ଯେଉଁମାନେ ପ୍ରତ୍ୟେକ ଦିନ 2 କିଲୋମିଟର ଜଙ୍ଗଲକୁ ଯାଇ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁବିଧା ଏବେ କରାଯିବ କି? ପ୍ରଶାସନିକ ବା ଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କୁ ଏନେଇ ଅବଗତ କରାଯାଉଛି କି?
ହଁ, ପାଲଲହଡ଼ା ବ୍ଲକ ସଇଡ଼ା ପଞ୍ଚାୟତର ଏକ ଆଦିବାସୀ ବହୁଳ ଗାଁ ହେଉଛି ଜୋଲଣ୍ଡା। ଏ ଗାଁରେ ଦୀର୍ଘ ବର୍ଷ ଧରି ଟାୱାର କି ମୋବାଇଲ ନେଟୱାର୍କ କିଛି ନାହିଁ। ପ୍ରତ୍ୟେକ ଦିନ 30 ଜଣ ଗରିବ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଛନ୍ତି ଗାଁଠୁ 2 କିଲୋମିଟର ଦୂର ଏକ ଜଙ୍ଗଲ ପାହାଡ଼ ତଳକୁ। ଏ ଗାଁ ହେଉଛି ପାଉଡ଼ି ଭୂୟାଁ ଡେଭଲପମେଣ୍ଟ ଏଜେନ୍ସି, ଯିଏକି ଜମରଡିରେ ବସିଛି ଆଜକୁ 44 ବର୍ଷ ତଳେ। ସ୍ୱତନ୍ତ୍ର ଯୋଜନାରେ ସାମିଲ କରିବା ପାଇଁ ଗରିବ ଛାତ୍ରଛାତ୍ରୀ ଏବଂ ଆଦିବାସୀ ଲୋକଙ୍କୁ ତାଙ୍କ ପାଇଁ ଟାୱାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସେମାନେ ଦାବି କରୁଛନ୍ତି ବାରମ୍ବାର ମାନ୍ୟବର ସାଂସଦ, ପ୍ରଶାସନ ନିକଟରେ ଯେ ଆମକୁ ଯଦି ମୋବାଇଲ ଟାୱାର ଟିକେ ବସାଯାଆନ୍ତା, ଖାଲି ପାଠ ପଢିବା କାହିଁକି, ଆମ ଅନ୍ୟାନ୍ୟ ସୁବିଧା ମଧ୍ୟ, ଆଜି ଦମକଳକୁ ଫୋନ କରିବୁ, ଆମ୍ବୁଲାନ୍ସକୁ ଫୋନ କରିବୁ, ଅନ୍ୟାନ୍ୟ ଅସୁବିଧା ପାଇଁ ମଧ୍ୟ ଫୋନର ସେବା ପାଇବୁ। ଏ ଛାତ୍ରଛାତ୍ରୀମାନଙ୍କର ସବୁବେଳେ ଦାବି ରହୁଛି। ସରକାରଙ୍କ ତରଫରୁ ଯଦି ଏଠି ଗୋଟିଏ ମୋବାଇଲ ଟାୱାର ବସାଯାଆନ୍ତା, ଏ ଗାଁର ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ ସମେତ ସମସ୍ତ ଜନସାଧାରଣ ଏହା ନିଶ୍ଚିତ ଭାବରେ ସୁବିଧା ପାଇପାରନ୍ତେ। ଏ ପ୍ରଶାସନକୁ ମଧ୍ୟ ସେମାନେ ବାରମ୍ବାର ନିବେଦନ କରୁଛନ୍ତି ଟାୱାର ବସିବା ପାଇଁ।
ଧନ୍ୟବାଦ ରଘୁନନ୍ଦନ ଆପଣଙ୍କର ଆଲୋଚନା ପାଇଁ।